ଆଜି ସମ୍ବଲପୁର ସହରବାସୀଙ୍କର ପାଇଁ ଏକ ଐତିହାସିକ ଦିନ। ସମ୍ବଲପୁରର ସହରବାସୀ କିଭଳି ଭାବରେ ସହର ମଧ୍ୟରେ ଏବଂ ସହରର ଆଖପାଖ ଅଞ୍ଚଳରେ ତାଙ୍କର ଗମନାଗମନକୁ ସୁବିଧା କରିବା ପାଇଁ, ସହଜ କରିବା ପାଇଁ ଏବଂ ସୁରକ୍ଷାର ସହିତ ଯିବା ଆସିବା କରିବା ପାଇଁ ଆଜି ଓଡ଼ିଶା ସରକାରଙ୍କ ତରଫରୁ ଆଜି 25ଟି ଇ ବସ୍ର ବ୍ୟବସ୍ଥା ଯାହା କରାଯାଇଥିଲା, ଆଜି ତାର ଶୁଭାରମ୍ଭ କରାଗଲା। ଇଏ 25ଟି ଯେଉଁ ଇ ବସ୍ର ବ୍ୟବସ୍ଥା କରାଯାଇଛି, ଏହା ସହିତ ଏଇ ମାସର ଶେଷ ଭିତରେ ପୁଣି ଆଉ 25ଟି ମଧ୍ୟ ଇ ବସ୍ର ବ୍ୟବସ୍ଥା କରାହେଉଛି, ଯେଉଁଥିପାଇଁ କି ଯେଉଁ ସମ୍ବଲପୁର ପୁରା ସହରକୁ ଇଏ କଭର କରିବ ଏବଂ ଯେଉଁ ଲୋକମାନେ ସହଜରେ ସୁବିଧାରେ ଯିବା ଆସିବା କରିବେ, ତାର ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ତରଫରୁ ସୁନିଶ୍ଚିତ କରାଯାଉଛି। ଏହାର ମେଣ୍ଟେନାନ୍ସ କରିବା ପାଇଁ, ପରିଚାଳନା କରିବା ପାଇଁ ଏବଂ ଏ ଇ ବସ୍ ଗୁଡ଼ିକରେ ତାର କେମିତି ଚାର୍ଜ ହେବ ବ୍ୟାଟେରୀ, ତା ପାଇଁ ମଧ୍ୟ ବ୍ୟବସ୍ଥା ଆମର ଅଇଁଠାପାଲି ନିକଟରେ 1.5 ଏକରରୁ ଅଧିକ ଜାଗାରେ ତାର ଗୋଟିଏ ଇ ବସ୍ ଟର୍ମିନାଲ ଆମର କ୍ରୁଡ୍ ତରଫରୁ ତାର ବ୍ୟବସ୍ଥା କରାଯାଇଛି। ସେଥିରେ ଇ ବସ୍ର ସମସ୍ତ ବ୍ୟବସ୍ଥା, ସେଠି ତାର ମେଣ୍ଟେନାନ୍ସ ହେବ, ମ୍ୟାନେଜମେଣ୍ଟ କେମିତି ହେବ, ବ୍ୟାଟେରୀ ଚାର୍ଜ କେମିତି ହେବ ଇ ବସ୍ ଗୁଡ଼ିକର, ତାର ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଇଏ କରାଯାଉଛି। ଆଉ ଏଥିପାଇଁ ମଧ୍ୟ ଆମ ସରକାର ଇଏ ଭଲ ପରିଚାଳନା କେମିତି ହେବ, ଲମ୍ବା ସମୟ ତକ ତାର କୌଣସି ପ୍ରକାରର ଅସୁବିଧା ହେବ ନାହିଁ, ସେଥିପାଇଁ ମଧ୍ୟ ଆଗାମୀ 10 ବର୍ଷ ପାଇଁ ମଧ୍ୟ ଏଥିରେ ତାର ମେଣ୍ଟେନାନ୍ସ କରିବା ପାଇଁ ଆର୍ଥିକ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର କରିଛନ୍ତି ଏବଂ ସେଥିରେ 238 କୋଟିରୁ ଅଧିକ ଟଙ୍କାର ଆର୍ଥିକ ବ୍ୟବସ୍ଥା ମଧ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ବିଶେଷ କରିକିରି ଏଇ ଯେଉଁ ଇ ବସ୍ ଗୁଡ଼ିକ, ଏଥିରେ ଆପଣଙ୍କର ପରିବେଶ ପ୍ରଦୂଷଣକୁ କିଭଳି ଭାବରେ କଣ୍ଟ୍ରୋଲ କରିବ ବା ଆଦୌ ପ୍ରଦୂଷଣ ହେବ ନାହିଁ ଏବଂ ତା ସହିତ ସୁରକ୍ଷା କେମିତି ସୁରକ୍ଷାର ସହିତ ଯାଇପାରିବେ, ଭଲ ସୁବିଧାରେ ପାଇପାରିବେ, ଇଏ ବ୍ୟବସ୍ଥା କରିବା ସହିତ ମଧ୍ୟ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ଦିବ୍ୟାଙ୍ଗମାନେ ମଧ୍ୟ ସେମାନେ କିଭଳି ଭାବରେ ବସ୍ ଭିତରେ ପ୍ରବେଶ କରିପାରିବେ, ତାର ସେ ପ୍ରକାରର ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି ଏବଂ ସେମାନେ ହ୍ୱିଲ୍ ଚେୟାର ମାଧ୍ୟମରେ ବସ୍ ଭିତରକୁ ପ୍ରବେଶ କରିବେ ଏବଂ ବାହାରିଲା ସମୟରେ ମଧ୍ୟ ବାହାରି ପାରିବେ। ଇନ୍ ଆଉ ଆଉଟ୍ ସହଜରେ ହେଇପାରିବ। ଇଏ ବସ୍ରେ ତାର ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ଇଏ ମଧ୍ୟ ଆପଣଙ୍କର କରାଯାଇଛି। ଏବଂ ତା ସହିତ ମଧ୍ୟ ଯେଉଁ ଆପଣଙ୍କର ଯେଉଁମାନେ ଏଥିରେ ଯିବେ, ତାଙ୍କର ସେଥିରେ ଡିଜିଟାଲ ପେମେଣ୍ଟ ସେମାନେ କରିପାରିବେ। ତାକୁ ଆଉ କ୍ୟାସ୍ ଦେବା ପାଇଁ ପଡ଼ିବ ନାହିଁ, ଡିଜିଟାଲ ପେମେଣ୍ଟ ମାଧ୍ୟମରେ ସେମାନେ କରିପାରିବେ। ଏବଂ ତାହା ସହିତ ମଧ୍ୟ ସେଥିରେ ତାଙ୍କର ଆପଣଙ୍କର ଏଥିରେ ରିହାତି ମଧ୍ୟ ଅଛି। ଯେତିକି ତାର ପ୍ରକୃତରେ ରେଟ୍ ଅଛି, ତାଠାରୁ କମ୍ ପଇସାରେ ମଧ୍ୟ ରିହାତି ଦରରେ ସେମାନେ ଯାଇପାରିବେ। ଏଣୁ ନିଶ୍ଚିତ ଭାବରେ ସମ୍ବଲପୁର ଇଏ ସହର ପାଇଁ ଗୋଟିଏ ବହୁତ ଭଲ ଐତିହାସିକ ଦିନ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ସରକାର ଯେଉଁ ସମୃଦ୍ଧ ଓଡ଼ିଶାର କଥା କହୁଛନ୍ତି, ଏ ସମୃଦ୍ଧ ଓଡ଼ିଶା 2036 ସୁଦ୍ଧା ଆମେ ଯେଉଁ ଲୋକମାନଙ୍କର ମୌଳିକ ସମସ୍ୟା ଗୁଡ଼ିକ ଅଛି, ତାକୁ ସ୍ମାର୍ଟ କରିବା ପାଇଁ, ତାକୁ ସହଜ କରିବା ପାଇଁ ଇଏ ସମ୍ପୂର୍ଣ୍ଣ ଭାବରେ ଆମେ ସମସ୍ତ ଦିଗକୁ ଧ୍ୟାନ ଦେଉଛୁ। ଆଗାମୀ ଦିନମାନଙ୍କରେ ଏ ସମ୍ବଲପୁର ସହର ସମେତ ଅନ୍ୟାନ୍ୟ ସହରମାନଙ୍କରେ ମଧ୍ୟ ନିଶ୍ଚିତ ଭାବରେ ଏହାର ସମସ୍ତ ପ୍ରକାରର ଆନୁଷଙ୍ଗିକ ବ୍ୟବସ୍ଥା ଆଉ ସୁବିଧା ଆଉ ସହଜ କରିବା ପାଇଁ, ସ୍ମାର୍ଟ କରିବା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯିବ।